ନାଁ ହେଉଛି ଜଗଦୀଶ ନାୟକ। ଆମ ସାଙ୍ଗଟା କାଲି ତାଙ୍କ ଗାଁରୁ ଫେରୁଥିଲେ ତାଙ୍କ ବନ୍ଧୁ ସହିତ, ତ ତାର ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ ନେଇକି ତାର କିଛି ରେସ୍ପନ୍ସିବିଲିଟି ନିଆ ହେଉନି ଏଇଠି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ରାୟଗଡ଼ା ଅଟୋନମସ୍ କଲେଜ ପଢ଼ୁଥିଲୁ, କଲେଜଟା ବନ୍ଦ କରିଛୁ। ତା ପିଲାକୁ ନ୍ୟାୟ ଡ୍ରାଇଭର କିଛି ଧରା ପଡ଼ୁନାହାନ୍ତି, ତାଙ୍କ କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ସାର୍ ଆମେ ନ୍ୟାୟ ଚାହିଁବା ପାଇଁ ଚାହୁଁ ଏଇଠି ଆସିଛୁ।